ପିଲାମାନେ, ଆଜି ମୋର ଏହି ଇଚ୍ଛାଧିନ ଓଡିଆ ବା ଓଡ଼ିଆ ଅପସନାଲ୍ କ୍ଲାସ୍କୁ ତୁମକୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ତୁମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଅଛି। ଯେହେତୁ ତୁମମାନେ ବୋଧହୁଏ ଶ୍ରେଣୀ ଗୃହରେ ପୂର୍ବ ବର୍ଷ ଭଳିଆ ନର୍ମାଲି ଯେଉଁମାନେ ପଢ଼ୁଥିଲେ ସେମିତି ପଢ଼ିପାରିବନି ବୋଲି ଓଡ଼ିଶା ସରକାରଙ୍କ ଦ୍ୱାରା ତୁମମାନଙ୍କର କୋର୍ସ ସିଲାବସ୍ 30% କମେଇ ଦିଆଯାଇଛି। ତେଣୁ ପୂର୍ବବର୍ଷ ପିଲାମାନେ ଯେତେ ପାଠ ପଢ଼ିଥିଲେ, ତାଠାରୁ ତୁମମାନେ ଆଉ ଟିକେ କମ୍ ପଢ଼ିବ, କିଛି ପାଠ କଟିଯାଇଛି। ତେବେ ଆଜି ମୁଁ ତୁମମାନଙ୍କୁ ଏହି କ୍ଲାସ୍ରେ ବହୁତ ସୁନ୍ଦର ଗୋଟେ ପାଠ ଆଲୋଚନା କରିବି। ତେବେ ତୁମ ଏଇ ସାହିତ୍ୟ ଦୀପ୍ତି ବହିର 115 ପୃଷ୍ଠା ଖୋଲ ଏବଂ ସାବରମତୀର ମହାମାନବର ଚରଣ ତଳେ ଏହି ସୁନ୍ଦର କବିତାଟି ଆଜି ଆମେ ଆଲୋଚନା କରିବା। ସାବରମତୀର ମହାମାନବର ଚରଣ ତଳେ ଏହି ସୁନ୍ଦର କବିତାଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ହେଇଛି। ଗୋଦାବରୀଶ ମହାପାତ୍ର, ଯିଏ 1898 ମସିହାରେ ଜନ୍ମିତ, 1965ରେ ଦେହତ୍ୟାଗ କରିଛନ୍ତି। ପୁରୀ ଜିଲ୍ଲା ବାଣପୁର ଅନ୍ତର୍ଗତ କୁମରାଙ୍ଗ ଶାସନରେ ସେ ଜନ୍ମ ହୋଇଥିଲେ। ତେବେ ମୁଁ ତମମାନଙ୍କୁ କହି ରଖିବି ପିଲାମାନେ, ତାଙ୍କର ଯେଉଁ ନିଆଖୁଣ୍ଟା ପତ୍ରିକାଟି ବହୁତ ବହୁତ ବେଶୀ ଓଡ଼ିଶା ସାରା ପ୍ରସିଦ୍ଧି ଲାଭ କରିଥିଲା। ପୁରପଲ୍ଲୀରେ ତାଙ୍କୁ ଏହି ପତ୍ରିକାର ସମ୍ପାଦକ ଭାବରେ ସମସ୍ତେ ଜାଣିଥିଲେ ଏବଂ ତାଙ୍କ ଦ୍ୱାରା ରଚିତ ଗୁଡ଼ାଏ କାବ୍ୟ କବିତା ପୁସ୍ତକ, ଯେମିତିକି ହେ ମୋର କଲମ, ପ୍ରଭାତ କୁସୁମ, ହାଣ୍ଡିଶାଳର ବିପ୍ଳବ, କଣ୍ଟା ଓ ଫୁଲ, ଉଠ କଙ୍କାଳ, ବଙ୍କା ଓ ସିଧା, ଯେ ଫୁଲ ଫୁଟିଥିଲା ବହୁତ ପ୍ରସିଦ୍ଧି ଅର୍ଜନ କରିଥିଲା। ତେବେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ କବିତାଟି ପରେ ପରେ ଯଦି ଓଡ଼ିଶାର ପୁରପଲ୍ଲୀରେ ସବୁଠୁ ବେଶୀ କେଉଁ କବିତା ଆଲୋଚିତ ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା, ତାହା ହେଉଛି ଉଠ କଙ୍କାଳ। ଆଜି ଆମେ ଏଇ ଯେଉଁ କବିତାଟି ଆଲୋଚନା କରିବାକୁ ଯାଉଛେ, ସାବରମତୀର ମହାମାନବର ଚରଣ ତଳେ, ଏହି କବିତାଟି ତାଙ୍କର ହେ ମୋର କଲମ ପୁସ୍ତକରୁ ଆସିଛି। ତାହେଲେ ଚାଲ, ଏବେ ପୁଣି ଆମେ ଆଲୋଚନା କରିବା ସାବରମତୀର ମହାମାନବର ଚରଣ ତଳେ କବିତାଟି। ପିଲାମାନେ, ଆମ ଭାରତର ସ୍ୱାଧୀନତା ସଂଗ୍ରାମରେ ଯାହାର ସବୁଠୁ ବିଶିଷ୍ଟ ଅବଦାନ ଥିଲା, ସେ ହେଉଛନ୍ତି ମହାମାନବ, ଆମ ସମସ୍ତଙ୍କର ପ୍ରିୟ ବାପୁଜୀ ଶ୍ରୀ ଶ୍ରୀ ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାକୁ ଆମେ ସମସ୍ତେ ମହାତ୍ମା ଗାନ୍ଧୀ ଭାବରେ ଜାଣୁ। ତାଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଏହି କବିତାଟି ଚାଲ ଆଲୋଚନା କରିବା। ଏହି କବିତାଟି ତାଙ୍କରି ବିଷୟରେ ହିଁ ରଚିତ ହେଇଛି। ଏଇ ଯେ ଆମର ଭାରତବର୍ଷ, ଏଠି ରାମଙ୍କ ଠାରୁ, କୃଷ୍ଣଙ୍କ ଠାରୁ ଆରମ୍ଭ କରି କେତେ କେତେ ମହାମାନବ ଜନ୍ମଗ୍ରହଣ କରିଛନ୍ତି। ଗୋଦାବରୀଶ ମହାପାତ୍ର ଏହି କବିତାରେ ଗାନ୍ଧିଜୀଙ୍କୁ ମଧ୍ୟ ଜଣେ ମହାମାନବ ଏବଂ ଧର୍ମ ସଂସ୍ଥାପନ ପାଇଁ, ଅଧର୍ମରୁ ଧର୍ମକୁ ଆଣିବା ପାଇଁ ଯେ ଜନ୍ମଗ୍ରହଣ କରିଥିଲେ, ତାହା ହିଁ ଦେଖେଇଛନ୍ତି। ତାଙ୍କର ପ୍ରଥମ ପଦଟି ଏହିପରି: ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ଚଳେ, ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। ଆମେ ସମସ୍ତେ ଜାଣିଛୁ ଯେ ଗୁଜୁରାଟର ସାବରମତୀରେ ଗାନ୍ଧିଜୀଙ୍କର ଆଶ୍ରମ ଅଛି, ଯେଉଁଠାରେ କୋଟି କୋଟି ପ୍ରାଣ ବନ୍ଦନା ଗାଏ। ସେଇ କଥା ସେ କହୁଛନ୍ତି ଯେ ସାବରମତୀର ମହାମାନବର ଚରଣ ତଳେ କୋଟି ଜନମନ ବନ୍ଦନା ଗାନ ପ୍ରବାହ ତଳେ, ହିମାଳୟ ପର୍ବତ ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ, ନିବିଡ଼ ତିମିର ଭେଦିକି ତରୁଣ ତପନ ହସେ। କବି ଏଠାରେ କହୁଛନ୍ତି ଯେ ଏହି ମହାମାନବ ଗାନ୍ଧିଜୀ ଥିଲେ ବୋଲି ହିମାଳୟ ପର୍ବତର ବରଫ ମଧ୍ୟ ତରଳି ଯାଏ, ସାଗର ମଧ୍ୟ ଉଛୁଳି ଯାଏ, ବିନ୍ଧ୍ୟ ପର୍ବତ ଲହସି ଯାଏ, ନିବିଡ଼ ତିମିର ଅନ୍ଧକାରରୁ ତରୁଣ ଆଲୋକ ସୂର୍ଯ୍ୟ ଉଦୟ ହୋଇ ଆସନ୍ତି। ଏହି ସନାତନ ଦୃଷଦ୍ବତୀର ଶାନ୍ତ ତଟେ କେତେ ହୁମାନଳ ଜଳିଲା ମାନବର ମୁକ୍ତି ପଥେ, ବନଗିରି ନବ ଶୁଣିଲା ମାନବ ମାଙ୍ଗଳିକ, ଏହି ପଥେ ପଥେ ଘେନି ଗଲେ କେତେ ଜୟ ତିଳକ। ଲାଗିଲା ସମର, ଜାଗିଲେ ଦ୍ୱାରକା ଦେବତା ଥରେ, ମାଗିଲେ ଭିକ୍ଷା କପିଳ ବାସ୍ତୁ ତେଜିକି ଦୋରେ। ପୂର୍ବ ସାଗର ତୀର ଚହଲାଇ କେଉଁ ନିମାଇ ବିତରି ଚାଲିଲେ ପରମ କାମ୍ୟ ମାନବ ପାଇଁ। ଏଇ ଯେ ସାବରମତୀ ନଦୀ, ପୂର୍ବରୁ ଏହାକୁ ଦୃଷଦ୍ବତୀ ବୋଲି କୁହାଯାଉଥିଲା। ଦୃଷଦ୍ବତୀର ଶାନ୍ତ ତଟରେ ଏହି ଅଧର୍ମର ବିନାଶ ପାଇଁ, ଧର୍ମର ସଂସ୍ଥାପନା ପାଇଁ କେତେ ଯେ ହିଂସ୍ରକ ଯୁଦ୍ଧ ଆଗରୁ ଘଟି ଯାଇଥିଲା, ମାନବର ମଙ୍ଗଳ ପାଇଁ କେତେ ସମର ହେଇଥିଲା ଆଗରୁ। ଦ୍ୱାରକାର ଦେବତା କୃଷ୍ଣ ମଧ୍ୟ ଏହିଠାରେ ହିଁ ଯୁଦ୍ଧ କରିଥିଲେ। ଏହିଠାରେ ହିଁ କପିଳ ବାସ୍ତୁକୁ ତ୍ୟାଗ କରି ସିଦ୍ଧାର୍ଥ ଗୌତମ ବୁଦ୍ଧ ଭିକ୍ଷା ମାଗିଥିଲେ ଏବଂ ଏହିଠାରୁ ହିଁ ନିମାଇ ଆସି ଯାଇ ସମଗ୍ର ଭାରତବର୍ଷରେ, ପୂର୍ବ ଭାରତବର୍ଷରେ ଧର୍ମ ଜୟଗାନ କରିଥିଲେ, ଧର୍ମବାଣୀ ଶୁଣେଇଥିଲେ। ସବୁରି ଭିତରେ ଗାନ୍ଧୀ ହେ ତୁମ ବରଣ ଆଜି, ଡାକଇ ଦଳିତ ପର ପଦାନତ ମାନବ ରାଜି, ପାଲଟି ଗଲା ସେ ଦୃଶବତୀ ଏ ସାବରମତୀ, ସବୁରି ମରମେ ଜଳଇ ତୁମର ଜୀବନ ବତୀ, କୋଟି ଗରିବର ଅଶ୍ରୁ କରିଲ କଣ୍ଠମାଳା, ବକ୍ଷେ ବହିଲ ନିର୍ଯାତନର ଦହନ ଜାଳା, ନିଷ୍ପେଷିତର ଆସନ କରିଲ କୁସୁମମୟ, ପୁଲକେ ବିଚରି ସତ୍ୟ ଶାନ୍ତି କି ବରାଭୟ। ଏଇ ଯୋଉ ହିଂସ୍ରକ ଯୁଦ୍ଧ ଗୁଡ଼ାକ ଉପରେ ତୁମେ ହେ ସାବରମତୀର ମହାମାନବ, ତମେ ଆସିଲ, କେତେ କେତେ ଗରିବଙ୍କର ଅଶ୍ରୁକୁ କଣ୍ଠରେ ମାଳା କଲ ଏବଂ ବକ୍ଷରେ ବହିଲ ତାଙ୍କର ଯେଉଁ ନିର୍ଯାତନାର ଯେଉଁ ଦହନର ଜ୍ୱାଳାକୁ, ଏବଂ ସେଥିରେ ତୁମେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଅହିଂସାର ବାଣୀ ପ୍ରଚାର କଲ। ସାବରମତୀର ତଟ ତରୁତଳ କୁଟୀର ପାଶେ, ହେ ଦୀନବନ୍ଧୁ ଚରଖା ଚକ୍ର ଧରି ଏ ଦେଶେ, କଟି ତଟେ ଦିନ କୌପିନି ନିହି ହୋଇଲ ଉଭା, ଧାଇଁଲି ଆବାଳ ବୃଦ୍ଧ ବନିତା ତରୁଣୀ ଯୁବା। ଏହି ସାବରମତୀର ଗଛ ମୂଳରେ ବସି ହେ ଦୀନବନ୍ଧୁ ଚରଖାଟିଏ ଧରି ତମେ ସୂତା ବୁଣିଲ, ଖଣ୍ଡିଏ ଗୋଟିଏ ଆଣ୍ଠୁ ଲୁଚୁ ନଥିବା କପଡ଼ାଟିଏ ପିନ୍ଧିଥିଲ, କୌପୁନୀଟିଏ ପିନ୍ଧିଥିଲ। ତୁମରି ଡାକରେ ଆବାଳ ବୃଦ୍ଧ ବନିତା ସମସ୍ତେ ତରୁଣ ତରୁଣୀ ଧାଇଁ ଯାଇଥିଲେ ତମ ପାଖକୁ। ପଥ ହେଲା ତବ କଣ୍ଟକମୟ ଘୋଟିଲା ତମ, ବିଘ୍ନ ଆସିଲା ସମ୍ମୁଖେ ଭୀମ କୁଳିଶ ସମ, ସେ କାଳେ ହେ ଯୋଗୀ କିଏ ବା ମନ୍ତ୍ର ଗାଇଲ ବସି, ଚମକି ଚାହିଁଲେ ଏହି ସୁବିପୁଳ ବିଶ୍ୱବାସୀ। ସୁମେରୁ କୁମେରୁ ପୁରୀ ଦୁବ ଦାରୁ ଶୁଣିଲେ ଡାକ, ପ୍ଲାବିଲା ତୁମରି ସତ୍ୟ ବଚନ ଧରୁଣ ଧରଣୀ ଯାକ। ତମର ପଥରେ କେତେ କେତେ କଣ୍ଟା ଆସିଥିଲା, କେତେ ବିଘ୍ନ ଆସିଥିଲା, ଭୀମ କୁଳିଶ ରାକ୍ଷସ ଭଳିଆ ତମ ଆଗରେ କେତେ ଯେ ବାଧା ବନ୍ଧନ ଆସିଥିଲା, କେତେ ଯେ ତିରସ୍କାର ଆସିଥିଲା, କିନ୍ତୁ ହେ ମହାଯୋଗୀ ତୁମେ କି ମନ୍ତ୍ର ଗାଇଲ ଯେ ସମଗ୍ର ବିଶ୍ୱବାସୀ ପୃଥିବୀବାସୀ ଚମତ୍କୃତ ହେଇଗଲେ ତୁମର ସେଇ ଅହିଂସାର ବାଣୀରେ, ସତ୍ୟର ବାଣୀରେ, ଧର୍ମର ବାଣୀରେ। ବିଶ୍ୱ ବନ୍ଦନିଆ ହୋଇ ଉଠିଲା ଏହି ଭାରତବର୍ଷ ଏବଂ ତୁମର ସତ୍ୟ ବଚନ ସମଗ୍ର ପୃଥିବୀ ସାରାକୁ ପ୍ଲାବନ କରିଗଲା। ବନ୍ଧୁକ ତୀର ତରବାରି ମୁନ ହୋଇଲା ଜଡ଼, ତବ ଆଙ୍ଗୁଳି ନିର୍ଦ୍ଦେଶେ ଜାଗି ଭୀଷଣ ଝଡ଼। ଯୁଗେ ଯୁଗେ ତବ ଅବତାର ଏହି ଧରଣୀ ପଥେ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ ସାବରମତୀର ମହାମାନବର ଚରଣ ତଳେ। କବି ଗୋଦାବରୀଶ ମହାପାତ୍ର ଏଠାରେ କହୁଛନ୍ତି, ତୁମରି ଅହିଂସାର ପଥରେ, ତୁମର ଏହି ଅହିଂସା ଆଗରେ ବନ୍ଧୁକ ତୀର ତରବାରୀ ମୁନ ଜଡ଼ ହେଇଗଲା, ମୂକ ହେଇଗଲା। ତମର ଆଙ୍ଗୁଳି ନିର୍ଦ୍ଦେଶରେ ଭୀଷଣ ଝଡ଼ ବି ଥମିଗଲା। ଯୁଗ ଯୁଗର ଲାଗି ତବ ଅବତାର ଏହି ଧରଣୀ ପଥେ, ମରଣ ବି ତମ ଆଗରେ ବଜ୍ରାଘାତ ଖାଇ ମୃତ୍ୟୁ ଲାଭ କଲା। ଆଜି ଏ ଯୁଗର ଅର୍ଘ୍ୟ ପ୍ରଦୀପ ମରମେ ଜଳେ ସାବରମତୀର ମହାମାନବର ଚରଣ ତଳେ। ହେ ସାବରମତୀର ସନ୍ଥ, କୋଟି ହୃଦୟରେ ତୁମ ଲାଗି ଦୀପ ଜଳୁଛି। ଆଜି ଏ ଭାରତବର୍ଷ ସ୍ୱାଧୀନତା ପାଇଛି ତୁମରି ଅହିଂସାର ମାଧ୍ୟମରେ। ସମଗ୍ର ପୃଥିବୀରେ ଯେତେବେଳେ ଘନ ଘୋର ଅନ୍ଧାର ଘେରି ଯାଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗି ରହିଥିଲା, ସେତେବେଳେ ଏହି ପୃଥିବୀ ସାରାର ବିଶ୍ୱ ସାରାରେ ଗୋଟିଏ ମାତ୍ର ଦେଶ ଭାରତବର୍ଷ, ଯାହାର ଜନତାର ନେତୃତ୍ୱ ନେଇଥିଲ ହେ ମହାତ୍ମା, ହେ ଗାନ୍ଧୀ, ହେ ସାବରମତୀର ସନ୍ଥ, ତୁମେ ସତ୍ୟର ବାଣୀ ଦ୍ୱାରା, ସହନ ଶକ୍ତି ଦ୍ୱାରା, ଅହିଂସା ଦ୍ୱାରା ତୁମେ ଇଂରେଜମାନଙ୍କୁ, ବ୍ରିଟିଶ ଶାସକମାନଙ୍କୁ ବି ଏହି ଆମରି ଭାରତବର୍ଷରୁ ତଡ଼ିଦେବା ପାଇଁ ସକ୍ଷମ ହେଇଥିଲ। କବି ଗୋଦାବରୀଶ ମହାପାତ୍ର ଏହି ସାବରମତୀର ମହାମାନବର ଚରଣ ତଳେ ସମଗ୍ର ମାନବ ସଭ୍ୟତାର ତରଫରୁ ପ୍ରଣାମ ଜଣାଉଛନ୍ତି। ତାଙ୍କରି ଚରଣ ତଳେ ମୁଁ ମଧ୍ୟ ପ୍ରଣାମ ଜଣାଉଛି। ପିଲାମାନେ, ତମମାନଙ୍କର ହୃଦୟରେ ତାଙ୍କ ପାଇଁ ଦୀପଟିଏ ଜଳି ଉଠୁ, ମୋ ଭାରତ ମାତା ପାଇଁ, ମୋ ଓଡ଼ିଶା ମା ପାଇଁ ପ୍ରେମ ଜାଗି ଉଠୁ। କେତେ ହିଂସାର ବାଟ ତମମାନଙ୍କ ପାଇଁ ଆସିବ ପିଲାମାନେ, କିନ୍ତୁ ମୁଁ ତମମାନଙ୍କୁ ଅନୁରୋଧ କରିବି, ତମେ ସବୁବେଳେ ଏଇ ସାବରମତୀର ସନ୍ଥ, ଏଇ ଗାନ୍ଧିଜୀଙ୍କ କଥା ମନେ ପକେଇଦେବ। ସେ ଆମର ବାପା, ସେ ଆମର ପିତା। ସେଇ ବାପୁ ତାଙ୍କ ଜୀବନ ତ୍ୟାଗ କରି ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ତେଣୁ ଯେତେବେଳେ ବି ତୁମେ ହିଂସାର ପଥ ଧରିବାକୁ ଯାଉଥିବ, ଯେତେବେଳେ ବି ତୁମେ କ୍ରୋଧର ବାଟ ଧରିବାକୁ ଯାଉଥିବ, ଯେତେବେଳେ ବି ତୁମେ ଖରାପ ବାଟକୁ ଯାଉଥିବ, ମନେ ପକାଇଦେବ ଆମର ପୂର୍ବପୁରୁଷ ଥିଲେ ଏହି ସାବରମତୀର ସନ୍ଥ, ଆମେ ତାଙ୍କରି ସନ୍ତାନ। ତେଣୁ ଆମେ ଖରାପ ବାଟରେ ଯିବା ନାହିଁ। ଆମେ ଶିକ୍ଷା ଲାଭ କରିଛେ ଆମ ଦେଶକୁ, ମାନବ ଜାତିକୁ ବିକାଶର ପଥରେ ଆଗେଇ ନେବା ପାଇଁ। ଏହା ହିଁ ଆଶା କରି ମୋର ଏହି କ୍ଲାସ୍ଟି ଏଇଠି ରଖୁଛି। ପିଲାମାନେ, ତମକୁ ଯେତେବେଳେ ପଢ଼େଇଲି, ମୋର ରୋମମୂଳ ଟାଙ୍କରି ଉଠିଲା, ମୋ ଆଖିରୁ ଲୁହ ଧାର ଧାର ହେଇ ବହିବା ଉପରେ। ଯେତେବେଳେ ବି ଗାନ୍ଧିଜୀଙ୍କ କଥା ପଢ଼େ, ସେତେବେଳେ ମୋ ହୃଦୟରେ ପୁଲକ ଭରିଯାଏ, ଆତ୍ମା ଶିହରିତ ହେଇଯାଏ। ତେଣୁ ଆସ, ଆଜି ଆମେ ଶପଥ କରିବା, ଆମର ଏଇ ଭାରତ ମାତାର, ଆମ ଓଡ଼ିଶା ମାର ଆମେ ଟେକ ରଖିବା। ଯଦି ଏହା ପଢ଼ିଲା ଭିତରେ ତମମାନଙ୍କ ପାଇଁ କିଛି କୋଶ୍ଚିନ୍ ଆସିବ ତମ ମନରେ, ନିଶ୍ଚିତ ଭାବରେ ମୋତେ ପଚାରିବ। ମୁଁ ଆଗ୍ରହର ସହିତ ଉତ୍ତର ଦେବାରେ ଗର୍ବ ଅନୁଭବ କରିବି। ଆଜି ପାଇଁ ଏତିକିରେ ରହୁଛି।